ବାଂଲାଦେଶ ସିରିଜରେ ଏହି ଚାରୋଟି ପ୍ଲେୟାରଙ୍କ ଉପରେ ସମସ୍ତଙ୍କର ନଜର। ଦର୍ଶକଙ୍କ ମନ ମୋହାଇ ଦେବେ ଏହି ଚାରୋଟି ଡେଞ୍ଜରସ୍ ପ୍ଲେୟାର। ସେପ୍ଟେମ୍ବର 19 ଚେନ୍ନାଇର ଚିପକ ଠାରୁ ଆରମ୍ଭ ହେବାକୁ ଯାଉଛି ଦୁଇ ମ୍ୟାଚ୍ ବିଶିଷ୍ଟ ସିରିଜ। ସେଥିପାଇଁ ଟିମ୍ ଇଣ୍ଡିଆ ଓ ଟିମ୍ ବାଂଲାଦେଶ ପ୍ରସ୍ତୁତ। ନିକଟରେ ଟିମ୍ ବାଂଲାଦେଶ ଟିମ୍ ପାକିସ୍ତାନକୁ 2-1ରେ ପରାସ୍ତ କରି ଉଚ୍ଚ ଆଶାରେ ଅଛି। ଏହି ସିରିଜରେ ଏହି ଚାରୋଟି ଡେଞ୍ଜରସ୍ ପ୍ଲେୟାର କରିବେ ଧମାଲ। ସେମାନେ ହେଲେ 1 ନମ୍ବରରେ ଟିମ୍ ଇଣ୍ଡିଆର ରବିଚନ୍ଦ୍ରନ ଅଶ୍ୱିନୀ। 100ଟି ଟେଷ୍ଟ ମ୍ୟାଚ୍ରେ ପ୍ରିମିୟର ଅଫ୍ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନୀ 23.75 ଆଭାରେଜରେ 516ଟି ୱିକେଟ୍ ନେଇଛନ୍ତି। ତାଙ୍କ ବେଲ୍ଟ ତଳେ 36ଟି 5 ୱିକେଟ୍ ଅଛି। ESPN Cricinfo ଅନୁଯାୟୀ ରବିଚନ୍ଦ୍ରନ ଅଶ୍ୱିନୀ 21.15 ଆଭାରେଜରେ ଘରୋଇ ମାଟିରେ 363 ୱିକେଟ୍ ନେଇଛନ୍ତି। ତାଙ୍କର 28ଟି 5 ୱିକେଟ୍ ଘରୋଇ ମାଟିରେ ଆସିଛି। ଭେଟେରାନ ସ୍ପିନର ଟର୍ଣ୍ଣିଂ ପିଚ୍ ଉପରେ ବାଂଲାଦେଶ ବିପକ୍ଷ ଚ୍ୟାଲେଞ୍ଜକୁ ଖୁସି ଖୁସିରେ ଆକ୍ସେପ୍ଟ କରିବେ। ନମ୍ବର 2ରେ ଅଛନ୍ତି ଟିମ୍ ଇଣ୍ଡିଆର ତଥା ୱାର୍ଲଡ କ୍ରିକେଟର କିଙ୍ଗ ବିରାଟ କୋହଲି। ପର୍ସନାଲ ରିଜନ କାରଣରୁ ବିରାଟ କୋହଲି ଚଳିତ ବର୍ଷ ଆରମ୍ଭରେ ଇଂଲଣ୍ଡ ବିପକ୍ଷ ଘରୋଇ ଟେଷ୍ଟ ସିରିଜରୁ ବଞ୍ଚିତ ହୋଇଥିଲେ। ତେବେ ବାଂଲାଦେଶ ବିପକ୍ଷରେ ଭାରତ ମଧ୍ୟମ ଅର୍ଡରରେ କୋହଲି ଟିମ୍କୁ ଫେରିବେ। ଏକ କମ୍ପାକ୍ଟ ଟେଷ୍ଟ ସିଡ୍ୟୁଲ ସହିତ କୋହଲିଙ୍କ ପାଖରୁ ବଡ଼ ସ୍କୋର ଆଶା କରାଯାଉଛି। କୋହଲି ଟେଷ୍ଟ କ୍ରିକେଟରେ 49.15 ଆଭାରେଜରେ 8848 ରନ୍ କରିଛନ୍ତି, ଯେଉଁଥିରେ ଟିମ୍ ବାଂଲାଦେଶ ଏଗନେଷ୍ଟରେ 437 ରନ୍ କରିଛନ୍ତି 54.62 ଆଭାରେଜରେ। ନମ୍ବର 3 ୱାଚ୍ ଆଉଟ୍ ପ୍ଲେୟାର ହେଉଛନ୍ତି ଟିମ୍ ବାଂଲାଦେଶର wicket keeper batsman Liton Das. Liton Das team Pakistan ଏଗନେଷ୍ଟରେ recent test ସିରିଜରେ ଗୋଟିଏ ମ୍ୟାଚ୍ରେ ଦୁଇଟି ଇନିଂସରେ 56 ଆଉ 138 ରନ୍ କରି ପାକିସ୍ତାନ ମୁହଁରୁ ମ୍ୟାଚ୍ ଛଡ଼ାଇ ଆଣିଥିଲେ। ରାଉଲପିଣ୍ଡିରେ ଚାଲିଥିବା ଦ୍ୱିତୀୟ ଟେଷ୍ଟରେ 26 ରନ୍ରେ ପାଞ୍ଚଟି ୱିକେଟ୍ ଯାଇଥିଲା। ସେତେବେଳେ ସେ ବ୍ୟାଟିଂ କରିବାକୁ ଆସିଥିଲେ। ଖୁବ୍ ଶୀଘ୍ର ବାଂଲାଦେଶ 26 ରନ୍ରେ ଛଅଟି ୱିକେଟ୍ ଯାଇଥିଲା। ତା ସତ୍ତ୍ୱେ ଏକା ଲଢ଼ି ଲିଟନ ଦାସ ବାଂଲାଦେଶକୁ ମ୍ୟାଚ୍ ୱିନିଂ ଟୋଟାଲରେ ପହଞ୍ଚାଇ ଦେଇଥିଲେ। ସେ ଚାରୋଟି ସେଞ୍ଚୁରୀ ସହିତ 17ଟି 50 ସହାୟତାରେ 36.87 ଆଭାରେଜ ଟେଷ୍ଟ କ୍ରିକେଟରେ 2655 ରନ୍ କରିଛନ୍ତି। 4 ନମ୍ବର ପ୍ଲେୟାରଟି ହେଉଛନ୍ତି ଟିମ୍ ବାଂଲାଦେଶର ମେହେନ୍ଦି ହାସନ ମିରାଜ। ମେହେନ୍ଦି ହାସନ ମିରାଜ ନିଜକୁ ସର୍ବଶ୍ରେଷ୍ଠ ଅଲରାଉଣ୍ଡର ମାନ୍ୟତା ଦେଇଛନ୍ତି। ମେହେନ୍ଦି ହାସନ, ଯିଏ ଦ୍ୱିତୀୟ ଟେଷ୍ଟରେ ପାକିସ୍ତାନ ବିପକ୍ଷରେ 26 ରନ୍ରେ ଛଅଟି ୱିକେଟ୍ ଯାଇଥିଲା, ଲିଟନ ଦାସଙ୍କ ସହ ପାର୍ଟନରସିପ୍ କରି ପାକିସ୍ତାନକୁ ଧୂଳି ଚଟାଇଥିଲେ। ମେହେନ୍ଦିଙ୍କ ଅଲରାଉଣ୍ଡର ଶୋ ପାକିସ୍ତାନ ସିରିଜରେ ବେଷ୍ଟ ଥିଲା। ସେ ଏହି ସିରିଜରେ 10ଟି ୱିକେଟ୍ ନେବା ସହ ଦୁଇଟି 50, 77 ରନ୍ ଆଉ 78 ରନ୍ ବାଡ଼ାଇଥିଲେ। ଦେଖିବାର କଥା, ଏହି ଚାରୋଟି ପ୍ଲେୟାର ଏହି ସିରିଜରେ କ'ଣ ଦମଖମ ଦେଖାଉଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, କିଙ୍ଗ କୋହଲି କେତେ ରନ୍ କରିବେ ଏହି ସିରିଜରେ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।